ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ କ୍ରୀଡ଼ା ସଂଘ ସହଯୋଗରେ ବ୍ଲକସ୍ତରୀୟ କ୍ରୀଡ଼ା ଚଳିତ ବର୍ଷ ବାଳକ ଓ ବାଳିକା 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ବର୍ଗର କ୍ରୀଡ଼ା ଗତ 3 ତାରିଖରୁ ଆରମ୍ଭ ହୋଇ ବିଭିନ୍ନ ସ୍କୁଲରେ ଫୁଟବଲ, ଭଲିବଲ, କବାଡ଼ି, ଖୋଖୋ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିନରେ ଭାଲୁପତ୍ରା ଆଶ୍ରମ ସ୍କୁଲରେ କବାଡ଼ି ଖେଳ ହୋଇଥିଲା। ଏହି ଖେଳଗୁଡ଼ିକରେ ଖେଳାଳିମାନଙ୍କୁ ମନୋନୀତ କରି ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଉଦ୍ଯାପନୀ ଉତ୍ସବରେ ଏବିଇଓ ଘନଶ୍ୟାମ ଚାନ୍ଦ ମୁଖ୍ୟ ଅତିଥି, ଭାଲୁପତ୍ରା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସିଂ, ଭାଲୁପତ୍ରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାନ୍ତି, ସ୍କୁଲ କମିଟି ସଭାପତି ଅକ୍ଷୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲ ଖେଳ ଶିକ୍ଷକ ପ୍ରଫୁଲ୍ଲ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖେଳକୁ ଖେଳ ଶିକ୍ଷକ ନିର୍ମଳ ସାହୁ, ସଞ୍ଜୟ ବେହେରା, ଅମିୟ ଷଣ୍ଢ, ବେଦପ୍ରକାଶ ନାୟକ, ଗୋକୁଳାନନ୍ଦ ପଟେଲ ପ୍ରମୁଖ ପରିଚାଳନା କରିଥିଲେ। ଶିକ୍ଷକ ପ୍ୟାରିଲାଲ ମାଝୀ, ଧନେଶ୍ୱର ଧୁରୁଆ, ଅଞ୍ଜଳି ପଟେଲ ପ୍ରମୁଖ ସହଯୋଗ କରିଥିଲେ। ବ୍ଲକ କ୍ରୀଡ଼ା ସଂଘ ସମ୍ପାଦକ ଅକ୍ଷୟ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଢୁକେଇ ଦିଅ, ଢୁକେଇ ଦିଅ। ରନ୍ କରବା, ରନ୍ କରବା ହେ।
ରେଡର ସେଭ୍ କୁହାହେଇଛି।